ଏମ୍ଭିଆଇ ଏନଫୋର୍ସମେଣ୍ଟ ଚାଲୁଥିଲା। ଏହି ସମୟରେ ବ୍ରାଉନସୁଗାର ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ସେମାନଙ୍କ ନିକଟରୁ 122 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ସୂଚନା ଅନୁସାରେ, ଭଦ୍ରକ ପୁରୁଣା ବଜାର ପୋଲିସ ଦ୍ୱାରା ସରକାର ନଗର ନିକଟରେ ଏମ୍ଭିଆଇ ଏନଫୋର୍ସମେଣ୍ଟ ବେଳେ ସନ୍ଦେହରେ ଯୁବକଙ୍କୁ ଅଟକାଇଥିଲା ପୋଲିସ। ପରେ ଯାଞ୍ଚ କରି ସେମାନଙ୍କ ନିକଟରୁ ଏପରି ବ୍ରାଉନସୁଗାର ଜବତ ହୋଇଥିବା ବେଳେ ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଚଢ଼ାଉ ବେଳେ ବ୍ରାଉନସୁଗାର ପାଇଁ ବ୍ୟବହୃତ କାଗଜ ଓ ମୋବାଇଲ ଫୋନ୍ ଓ କିଛି ନଗଦ ଟଙ୍କା ମଧ୍ୟ ଜବତ ହୋଇଥିବା କହିଛି ପୁଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏନେଇ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ପୁଲିସ ଅଧିକ ଖୋଳତାଡ଼ ଆରମ୍ଭ କରୁଥିବା କହିଛନ୍ତି ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ।
ଦେଖନ୍ତୁ, ଗତକାଲି 23 ତାରିଖ ଦିନ ଆମର ଯେତେବେଳେ ଏମଭି ଚେକିଂ ଚାଲିଥିଲା, ସେତେବେଳେ ଗୋଟେ ଖବର ପାଇ ଆମର ଆଇଆଇସି ଆଉ ତାଙ୍କ ଟିମ୍ ଆମର ଭଦ୍ରକର ଚାନ୍ଦବାଲି ବାଇପାସ୍ ଯୋଉ ଅଛି, ଯୋଉଟା କନେକ୍ଟିଂ ଫ୍ରମ୍ ଚାନ୍ଦବାଲି ରୁଟ୍, ସେଇଠି ଗୋଟେ ରେଡ୍ କରିଥିଲେ। ସରକାର ନଗର ନିକଟରେ ଦୁଇ ଜଣ ସସ୍ପିସିୟସ୍ ମ୍ୟାନରରେ ବୁଲୁଥିଲା ବେଳେ ତାଙ୍କୁ ଧରିଥିଲେ ଆଣ୍ଡ ତାଙ୍କୁ ପଚାରିଥିଲେ ତାଙ୍କ ଆଇଡେଣ୍ଟିଟି। ସେମାନେ ତାଙ୍କ ଆଇଡେଣ୍ଟିଟି ଡିସକ୍ଲୋଜ କରିଥିଲେ ଆଣ୍ଡ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ନେଉଛନ୍ତି ବୋଲି କହିଥିଲେ। ତ ଏନଡିପିଏସ୍ ଆକ୍ଟର ଯାହା ପାରାଫର୍ନାଲିଆ ଅଛି, ଆକର୍ଡିଂଲି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାଙ୍କର ସର୍ଚ୍ଚ ସିଜର କରାଯାଇଥିଲା। ସମୁଦାୟ 122 ଗ୍ରାମ ବ୍ରାଉନ ସୁଗାର ଦୁଇ ଜଣଙ୍କଠୁ ଜବତ ହେଇଛି ଆଣ୍ଡ ତାଙ୍କ ମନି ପର୍ସ ଆଣ୍ଡ ଯାହା ଟଙ୍କା ଥିଲା ସେଟା ବି ଜବତ ହେଇଛି। ତାଙ୍କର ପ୍ରପର ମେଡିକାଲ ଏକ୍ଜାମିନେସନ କରି ଆଣ୍ଡ ଆମର ଯାହା କିଛି ରୁଲ୍ସ ରେଗୁଲେସନ୍ସ ଅଛି ଏନଡିପିଏସ୍ ଆକ୍ଟରେ, ତା ଅନୁସାରେ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।